ନମସ୍କାର। ଆଜି ଆମେ ଯେଉଁ ବିଷୟ ଆଲୋଚନା କରିବା, ତାହାର ନାମ ନିମ୍ବର ଆତ୍ମକଥା। ଏହି ବିଷୟଟି ଆଲୋଚନା କରିବା ବେଳେ ପ୍ରଥମେ ଆମେ ଦେଖିବା ଆତ୍ମକଥା କ'ଣ। ଆତ୍ମକଥା ଅର୍ଥାତ୍ ନିଜ କଥା। ଗୋଟିଏ ଉଦାହରଣ ଦେଇ ମୁଁ କହିବାକୁ ଚାହେଁ, ଯଦି କୃଷକ ତାର ଆତ୍ମକଥା କହିବ, ତେବେ ସେ କହିବ, ମୁଁ ଜଣେ କୃଷକ, ସାରା ଜୀବନ ଫସଲ କାର୍ଯ୍ୟରେ ବ୍ୟସ୍ତ ରହି ମୋ ଜୀବନ ମୁଁ ବିତାଇଥାଏ। ଠିକ୍ ସେହିପରି ଫୁଲ ଯଦି ନିଜର ଆତ୍ମକଥା କହିବ, ତେବେ ଫୁଲ କହିବ, ମୁଁ ଜଣେ ଫୁଲ, ସାରା ଜୀବନ ମୋର ସୁବାସରେ ଚାରିଦିଗକୁ ସୁରଭିତ ମୁଁ କରିଥାଏ। ଠିକ୍ ସେହିପରି ଏଠାରେ ମଧ୍ୟ ନିମ୍ବ ତାର ଆତ୍ମକଥା କହିଛି। ବର୍ତ୍ତମାନ ଆମେ ଆତ୍ମକଥା କ'ଣ ବୁଝିଲେ, କିନ୍ତୁ ବର୍ତ୍ତମାନ କାରଣ ହେଲା ନିମ୍ବ ଆତ୍ମକଥା କହିଛି, ତେବେ ତା କାରଣ କ'ଣ? ନିମ୍ବ କାହିଁକି ନିଜର ଆତ୍ମକଥା କହିଲା? ସେ ଜାଣେ ଯେ ସେ ପିତା ହୋଇଥିଲେ ବି ତାକୁ ବହୁତ ଲୋକ ଆଦର କରନ୍ତି, ଭଲ ପାଆନ୍ତି। ଅତି ପ୍ରାଚୀନ କଥା ସେ କହେ, କିନ୍ତୁ ବର୍ତ୍ତମାନ ଆଉ ତାକୁ କେହି ପସନ୍ଦ କରନ୍ତି ନାହିଁ, ତାକୁ କେହି ଭଲ ପାଆନ୍ତି ନାହିଁ। ତେଣୁ ସେ ତାର ଆତ୍ମକଥା ଆମକୁ ଶୁଣାଇଛି। ଆସ ଆମେ ନିମ୍ବର ଆତ୍ମକଥା ଶୁଣିବା। ନିମ୍ବ କହୁଛି, ମୁଁ ନିମ୍ବ, ମୁଁ ଗାଁ ମୁଣ୍ଡରେ, ତଳ ବାଡ଼ିରେ, ରାସ୍ତା କଡ଼ରେ ଠିଆ ହୋଇ ରହିଥାଏ। ମୋ କାଠରେ ବଡ଼ ଠାକୁରଙ୍କ ଦାରୁ ତିଆରି ହୁଏ। ମୋ ଦେହରେ ଅନେକ ସୁଗୁଣ ରହିଛି। ଏହିପରି ଭାବରେ ନିମ୍ବ ତାର ଆତ୍ମକଥା କହୁଛି। ସମଗ୍ର ବିଷୟରେ ନିମ୍ବ ତାର ଆତ୍ମକଥା ହିଁ କହିଛି, କିନ୍ତୁ ପଢ଼ିବା ସମୟରେ ଆମେ ତିନୋଟି ଜିନିଷ ପ୍ରତି ଗୁରୁତ୍ୱ ଦେବା। ପ୍ରଥମ କଥା, ନିମ୍ବ କାଠ କାହିଁକି ଗୁରୁତ୍ୱପୂର୍ଣ୍ଣ? ଦ୍ୱିତୀୟ, ନିମ୍ବ ଆମର କ'ଣ କାର୍ଯ୍ୟରେ ଲାଗେ? ତୃତୀୟ, ନିମ୍ବ କାହିଁକି ଆଜି ଦୁଃଖ ପ୍ରକାଶ କରିଛି? ତେବେ ପ୍ରଥମେ ଆମେ ଦେଖିବା ନିମ୍ବଟି କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ। ଦେଖ, ଏଠାରେ ଚିତ୍ରରେ ଜଣେ କାରିଗର ମୂର୍ତ୍ତି ଗଢ଼ୁଛନ୍ତି। ତୁମ ମନରେ ପ୍ରଶ୍ନ ହେଉଥିବ, ଏ ମୂର୍ତ୍ତି କାହାର? ଏ ହେଉଛନ୍ତି ହିନ୍ଦୁମାନଙ୍କର ଆରାଧ୍ୟ ଦେବତା ଜଗତର ନାଥ ଜଗନ୍ନାଥଙ୍କର। ଏଇ ଦାରୁ ବିଗ୍ରହକୁ ତିଆରି କରିବା ପାଇଁ ପ୍ରଥମେ ନିମ୍ବ କାଠକୁ ହିଁ କାଟି କରାଯାଉଥିଲା। ତେଣୁ ଏହି ନିମ୍ବ କାଠକୁ କେହି ଜାଳେଣୀ ରୂପେ ବ୍ୟବହାର କରୁନଥିଲେ। ଏହାକୁ ଦାରୁ ବୃକ୍ଷ କହି ସମସ୍ତେ ଏହାର ପୂଜା କରୁଥିଲେ। ଯେତେବେଳେ ସେ ଗାଁ ମୁଣ୍ଡରେ ଥିଲା, ତଳ ବାଡ଼ିରେ ଥିଲା, ରାସ୍ତା କଡ଼ରେ ଥିଲା, ତେବେ ବି ସେ ପୂଜା ପାଉଥିଲା। ତେଣୁ ପ୍ରବୀଣ ବୃକ୍ଷ ବିଶେଷଜ୍ଞ ମହାମୁନି ଅତ୍ରେୟ ତାଙ୍କ ପ୍ରିୟ ଶିଷ୍ୟ ଜୀବକଙ୍କୁ ଉପଦେଶ ଦେଇଥିଲେ ଯେ ଏହି ଗଛଟି ଅତି ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଆଜିକାଲି ଲୋକେ ଏସବୁ ଭୁଲିଗଲେଣି। ଆମେ ଚିତ୍ରରେ ଜୀବକଙ୍କୁ ଦେଖିବା ଏବଂ ତାଙ୍କ ଗୁରୁ ବିଶେଷଜ୍ଞ ମହାମୁନି ଅତ୍ରେୟଙ୍କୁ ଦେଖିବା। ସେ ଯେଉଁ ନିମ୍ବ ଗଛର ଗୁଣ କଥା କହିଥିଲେ, ତାହାକୁ ଆମେ ଜାଣିବା। ନିମ୍ବ ଆମର କ'ଣ ବ୍ୟବହାରରେ ଆସେ? ନିମ୍ବର ଫଳ, ନିମ୍ବର ଫୁଲ, ନିମ୍ବର ପତ୍ର, ନିମ୍ବର ଛେଲି, ନିମ୍ବର ଡାଳ, ଏହି ସବୁ କିଛି ବିଭିନ୍ନ ରୋଗର ଔଷଧ ରୂପେ ବ୍ୟବହାର କରି ମଣିଷ ବହୁ ଦୁରାରୋଗ୍ୟ ବ୍ୟାଧିରୁ ମୁକ୍ତି ଲାଭ କରିପାରେ। ଏ ହେଲା ନିମ୍ବ ଗଛର ଛାଲି ଏବଂ ଡାଳ। ଆଗକାଳରେ ଲୋକେ ରାତି ପାହିଲେ ଏହି ଡାଳରୁ ଖଣ୍ଡେ ସଂଗ୍ରହ କରି ଦନ୍ତ ଓ ତୁଣ୍ଡ ଶୋଧନ କରୁଥିଲେ ଏବଂ ଏହାକୁ ବ୍ୟବହାର କରିବା ଦ୍ୱାରା ଦାନ୍ତର ଦୁର୍ଗନ୍ଧ ଦୂର ହେଉଥିଲା।
ଦାନ୍ତ ମୂଳ ଓ ପାଟି ବିଭିନ୍ନ ରୋଗ ଜୀବାଣୁଙ୍କ ଦାଉରୁ ରକ୍ଷା ପାଉଥିଲା। ଦାନ୍ତର ମାଢ଼ି ଗୁଡ଼ିକ ଟାଣ ହେଉଥିଲା। ଆଜିକାଲି ସେସବୁ ଆଉ ନାହିଁ। ଏହି ନିମ୍ବ ଫୁଲ ଏବଂ ନିମ୍ବ ପତ୍ରକୁ ନେଇ ଅନେକ ବ୍ୟଞ୍ଜନ ମଧ୍ୟ ତିଆରି କରାଯାଉଥିଲା। ଚୈତ୍ର ମାସରେ କଅଁଳ ଫୁଲ ଏବଂ ପତ୍ରକୁ ନେଇ ଚାଉଳ ସହିତ ମିଶାଇ ବାଟି ଚକୁଳି କରି ଖାଇଲେ ପେଟରେ ଥିବା ବିଭିନ୍ନ ପ୍ରକାର କୃମିଦୋଷ ଓ ରୋଗନାଶ ହେଉଥିଲା। ଏସବୁ ନ ଖାଇଲେ କୃମି, କାଛୁ, କୁଣ୍ଡିଆ ଆଦି ରୋଗ ମଧ୍ୟ ହେଉଥିଲା। ଏହି ରୋଗରୁ ରକ୍ଷା ପାଇବା ପାଇଁ ବିଭିନ୍ନ ପ୍ରକାର ଉପଚାର ମଧ୍ୟ ନିମ୍ବ ଦ୍ୱାରା ହିଁ ହେଉଥିଲା। ନିମ୍ବ ପତ୍ରକୁ କଞ୍ଚା ହଳଦୀ ସହିତ ବାଟି ଲଗାଇଲେ ଯାବତୀୟ ଚର୍ମ ରୋଗରୁ ରକ୍ଷା ମିଳୁଥିଲା। ସେଇ ପତ୍ରକୁ ସିଝାଇ ସେ ପାଣିରେ ଦେହରେ ହୋଇଥିବା କ୍ଷତ ବା ଘାକୁ ଧୋଇଲେ ଘାର ସମସ୍ତ ପ୍ରକାର ବିଷଦୋଷ ନଷ୍ଟ ହୋଇଯାଉଥିଲା। ବିଭିନ୍ନ ପ୍ରକାରର ଘା ଓ କୁଷ୍ଠ ଭଳି ଭୟାନକ ରୋଗ ପାଇଁ ଯେଉଁ ଉପକାର ସେ କରିଥାଏ, ଆଜିକାଲି ବୈଜ୍ଞାନିକ ପ୍ରଣାଳୀରେ ପ୍ରସ୍ତୁତ ଔଷଧରେ ସେ ପ୍ରକାର ଫଳ ମିଳେ ନାହିଁ। ତେଣୁ ଆଜିକାଲି ବୈଜ୍ଞାନିକମାନେ ନିମ୍ବ ପତ୍ରରୁ ହିଁ ବିଭିନ୍ନ ପ୍ରକାର ଔଷଧ ପ୍ରସ୍ତୁତି କରିବାରେ ଲାଗିଛନ୍ତି। ଆମର ବୃକ୍ଷ ବିଶେଷଜ୍ଞ ମହାମୁନି ଅତ୍ରେୟଙ୍କର ସ୍ୱପ୍ନଟି ସାକାର ହେବାକୁ ଯାଉଛି। କେବଳ ଏତିକି ନୁହେଁ, ଏହି ନିମ୍ବ ପତ୍ରଟି ବାୟୁମଣ୍ଡଳରୁ ବସନ୍ତ ରୋଗର ଭୂତାଣୁମାନଙ୍କୁ ମଧ୍ୟ ତଡ଼ିଦିଏ। ଏହି ପତ୍ର ସହିତ ହଳଦୀ ମିଶାଇ ବାଟି ଲଗାଇଲେ ବସନ୍ତ ରୋଗର ଘା ଗୁଡ଼ିକ ମଧ୍ୟ ଶୀଘ୍ର ଶୁଖିଯାଏ। ବର୍ତ୍ତମାନ ଆମେ ନିମ୍ବ ଗଛ ବିଷୟରେ, ତାର ବ୍ୟବହାର ବିଷୟରେ ଜାଣିଲେ। କିନ୍ତୁ ଏଠାରେ ନିମ୍ବ କହିଥିବା ଆତ୍ମକଥା ବିଷୟରେ ଆମେ ଜାଣିବା। ସେ କହେ, ମୁଁ ଏତେ ଉପକାର କରୁଥିଲେ ମଧ୍ୟ ଆଜିକାଲି ଲୋକେ ମୋତେ ଚିହ୍ନି ପାରୁନାହାନ୍ତି। ମୋ ଉପକାର ବିଷୟ ସବୁ ଭୁଲିଗଲେଣି। ବଡ଼ମାନେ ସିନା ମୋ କଥା ବୁଝୁନାହାନ୍ତି, ହେଲେ ମୋର ବିଶ୍ୱାସ ତୁମେମାନେ ନିଶ୍ଚୟ ମୋ କଥା ଶୁଣିବ, ମୋ ଗୁଣ ଜାଣିବ ଓ ମୋର ବଂଶ ରକ୍ଷା ବିଷୟରେ ଯତ୍ନବାନ ହେବ। ଆଜି ତୁମମାନଙ୍କ ନିକଟରେ ମୋର ଏତିକି ନିବେଦନ। ତେବେ ଆମେ ନିମ୍ବ ଗଛ ବିଷୟରେ ଅନେକ କଥା ଜାଣିଲେ, ଯାହା ଆମେ ଆଗରୁ ଜାଣିନଥିଲେ। ତେଣୁ ଆମ କର୍ତ୍ତବ୍ୟ ହେଲା ଆମେ ନିମ୍ବ ଗଛର ଯତ୍ନ ନେବା, ତାର ବ୍ୟବହାର କରିବା ଏବଂ ତାକୁ ବ୍ୟବହାର କରି ଆମେମାନେ ଉପକୃତ ହେବା। ଧନ୍ୟବାଦ।